ଭାରତ ସରକାର ୟା ଭିତରେ ଏ ଦେଶକୁ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଇଏ ବର୍ତ୍ତମାନ 100ଟି ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ଆହୁରି ବଡ଼ ରାହୁ ପୁଞ୍ଜିପତିମାନଙ୍କ ସମର୍ପଣ କରିଦେଇଛନ୍ତି ହେଉଛି ଏ ଦେଶଟାକୁ, ଦେଶର ସ୍ୱାର୍ଥକୁ, ଏବଂ ନିଜେ ତାନାଶାହୀ ରାଜ ଚଲେଇଛନ୍ତି। ତେଣୁ ବର୍ତ୍ତମାନ ଏ କିଷାନ ଆନ୍ଦୋଳନ ସିମ୍ବଲ ମାତ୍ର, ଇଏ ହେଉଛି ଆଉ ଏକ ସ୍ୱାଧୀନତା ଆନ୍ଦୋଳନ। କର୍ପୋରେଟ୍ ରାଜ ଆଉ ତାନାଶାହୀ ଶାସନ କବଳରୁ ଦେଶର ଜନଗଣଙ୍କୁ ମୁକ୍ତି କରିବା, ଏ ମୁକ୍ତି ଆନ୍ଦୋଳନର ପାୟନିୟର ହେଉଛନ୍ତି କୃଷକମାନେ। ପ୍ରଥମେ ସେମାନେ ଜୁଲାଇ ମାସରେ ଆରମ୍ଭ କରିଲେ national education policy. National education ପଲିସିରେ ସାଧାରଣ ପରିବାରର ପିଲା ଆଉ ପାଠ ପଢ଼ିପାରିବେନି, ସରକାରୀ ସ୍କୁଲ ବନ୍ଦ କରିବେ, କଲେଜ ବନ୍ଦ କରିବେ, ତାପରେ ୟୁନିଭର୍ସିଟି ବନ୍ଦ କରିବେ, ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଖରେ ସମର୍ପଣ କରାଇଲେ। ତାପରେ ଶ୍ରମ ଆଇନ ସଂଶୋଧନ କଲେ। 44ଟା ଶ୍ରମ ଆଇନ ବ୍ରିଟିଶ ସରକାର ଅମଳରୁ ପ୍ରଣୀତ ଆଇନ, ତାକୁ ସଂଶୋଧନ କରାଇଲେ। କରିକି 4ଟି ଶ୍ରମ କୋଡ଼ ପ୍ରଣୟନ କଲେ, ଯେଉଁ ଶ୍ରମ କୋଡ଼ରେ କ୍ରୀତଦାସ ପ୍ରଥାର ପୁନଃ ପ୍ରଚଳନ କରାଇଲେ। ତାପରେ ଶେଷରେ ଆକ୍ରମଣ ଆରମ୍ଭ କଲେ କୃଷକମାନଙ୍କ ଉପରେ। 3ଟା କୃଷି ଆଇନ, ଯେଉଁ କୃଷକମାନଙ୍କର ଯେଉଁ କର୍ପୋରେଟ୍ ଫାର୍ମିଂ ଆଇନ କରାଇଲେ, ସେଥିରେ କୃଷକକୁ ତା ଜମିରେ ବନ୍ଧୁଆ ଶ୍ରମିକ କରାଇବେ କମ୍ପାନୀମାନେ, ସେ ବ୍ୟବସ୍ଥା କରାଇଛନ୍ତି କମ୍ପାନୀ ସରକାର। ଏବଂ ଦ୍ୱିତୀୟ ହେଉଛି ଯେଉଁ 1955 ମସିହାରୁ ଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ତାକୁ ସଂଶୋଧନ କଲେ। ମହଜୁଦ ପାଇଁ, କଳା ମହଜୁଦ ପାଇଁ ସମସ୍ତ ବ୍ୟବସ୍ଥା କଲେ। ତାଙ୍କର ଯେଉଁ ଆଦାନୀ ଆମ୍ବାନୀ ବନ୍ଧୁମାନେ, ସେମାନେ ଯେଉଁ ବଡ଼ ବଡ଼ ଗୋଦାମ କରିଛନ୍ତି, ସେଥିରେ ମହଜୁଦ କରିବେ, ଦର ବଢ଼ାଇବେ, ଲୋକଙ୍କୁ ଲୁଟ୍ କରିବେ, ସେ ବ୍ୟବସ୍ଥା କରାଇଛନ୍ତି। ଏବଂ ଇଏ କମ୍ପାନୀମାନଙ୍କ ପାଦ ତଳେ ପୁରା ଦେଶକୁ ସମର୍ପଣ କରିଦେଇଛନ୍ତି। ତେଣୁ ଇଏ ଯେଉଁ ଗୋଟେ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ 200 ବର୍ଷର ଲଢ଼େଇ ହେଇଥିଲା, ଏବେ ଇଏ ଯେଉଁ 200 କମ୍ପାନୀକୁ ଇଏ ସମର୍ପଣ କରିଛନ୍ତି, ତା ବିରୁଦ୍ଧରେ କୃଷକମାନଙ୍କ ନେତୃତ୍ୱରେ ଇଏ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଛି। ତାନାଶାହୀ ଶାସନ କବଳରୁ ଏବଂ କମ୍ପାନୀ ରାଜ କବଳରୁ ଦେଶର ଆଉ ଏକ ସ୍ୱାଧୀନତା ଆନ୍ଦୋଳନ ଇଏ ଆରମ୍ଭ ହୋଇଛି। ଏ ଆନ୍ଦୋଳନରେ ଜନଗଣଙ୍କର ବିଜୟ ହେବ, କୃଷକମାନଙ୍କର ବିଜୟ ହେବ।